ଓଡ଼ିଶାର ଗୋପାଳପୁର ଠାରେ ଗ୍ଲୋବାଲ୍ ସ୍କେଲ୍ ଟେକ୍ନିକାଲ୍ ଆମୋନିୟମ୍ ନାଇଟ୍ରେଟ୍ ପ୍ଲାଣ୍ଟରେ 2200 କୋଟି ବିନିଯୋଗ ନିମନ୍ତେ ଭିତ୍ତିପ୍ରସ୍ତର ସମାରୋହ ପାଳିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ନିର୍ମିତ ହେବାକୁ ଥିବା କାରଖାନାର ମୂଳଦୁଆ ପଡ଼ିଛି। ହେବାକୁ ଥିବା ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ ହେବ। ଏହି ପ୍ରକଳ୍ପ ପର୍ଯ୍ୟାୟକ୍ରମେ 1500 ଲୋକଙ୍କୁ ଏବଂ ଅପରେସନ୍ ବା କାର୍ଯ୍ୟକ୍ଷମ ପର୍ଯ୍ୟାୟରେ 325 ଜଣଙ୍କୁ ନିଯୁକ୍ତି ଯୋଗାଇଦେବ। ଭାରତରେ ଏକ ବିଶ୍ୱସ୍ତ ରାସାୟନିକ ପଦାର୍ଥ ଏବଂ ସାର ଉତ୍ପାଦନକାରୀ ଦୀପକ ଫର୍ଟିଲାଇଜର୍ସ ଏବଂ ପେଟ୍ରୋକେମିକାଲ୍ସ କର୍ପୋରେସନ ଲିମିଟେଡର ଶତ ପ୍ରତିଶତ ସହାୟକ କମ୍ପାନୀ ସ୍ମାର୍ଟ କେମ୍ ଟେକ୍ନୋଲୋଜି ଲିମିଟେଡ୍ ସକାଶେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗୁରୁବାର ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆମୋନିୟମ୍ ନାଇଟ୍ରେଟ୍ କମ୍ପ୍ଲେକ୍ସ ନିମନ୍ତେ ଓଡ଼ିଶାର ଶିଳ୍ପ, ଶକ୍ତି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଏହି ଶିଳ୍ପର ମୁଖ୍ୟ ତଥା ପରିଚାଳକ ନିର୍ଦ୍ଦେଶକ ଶୈଳେଶ ମେହତାଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ ହୋଇଥିଲା। ଏଥିସହ ଏହି ପ୍ରକଳ୍ପ ଜିଏସ୍ଟିରେ 3000 କୋଟି ଟଙ୍କା ଏବଂ 10 ବର୍ଷ ମଧ୍ୟରେ ଖନନକୁ ଇନକମ୍ ଟ୍ୟାକ୍ସରେ 1100 କୋଟି ଟଙ୍କା ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଶ୍ରୀ ହେମନ୍ତ କୁମାର ଶର୍ମା ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରି ଏହି ପ୍ରକଳ୍ପ ପରିବେଶ ଅନୁକୂଳ ଶିଳ୍ପ ବୋଲି ଜଣାଇଥିଲେ। ବ୍ରହ୍ମପୁର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ଶିଳ୍ପ, ଶକ୍ତି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମାନ୍ୟବର ଶିଳ୍ପ ଏହି ସମାବେଶକୁ ସମ୍ବୋଧିତ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.
This is Channels Television's breaking news.